ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କିପରି ଗୁଗୁଲ୍ ପେ ଦ୍ୱାରା କୌଣସି ବ୍ୟାଙ୍କକୁ ଡାଇରେକ୍ଟ ଆକାଉଣ୍ଟ ନମ୍ବର ଦ୍ୱାରା ମନି ଟ୍ରାନ୍ସଫର୍ କରିପାରିବେ କିମ୍ବା ମୋବାଇଲ ନମ୍ବର ଦ୍ୱାରା ମନି ଟ୍ରାନ୍ସଫର୍ କରିପାରିବେ କିମ୍ବା UPI ID ଦ୍ୱାରା ମନି ଟ୍ରାନ୍ସଫର୍ କରିପାରିବେ ଜାଣିବା। ତ ଫ୍ରେଣ୍ଡସ୍, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୁଗୁଲ୍ ପେ ଦ୍ୱାରା ମନି ଟ୍ରାନ୍ସଫର୍ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲ୍ ପେ ଆପ୍କୁ ଓପେନ୍ କରନ୍ତୁ। ଗୁଗୁଲ୍ ପେ ଆପ୍କୁ ଓପେନ୍ କରିବା ପରେ ଏଠାରେ ଆପଣ ନ୍ୟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନ୍ୟୁ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଏହିଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ମୋବାଇଲ ରିଚାର୍ଜ କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ, ମନି ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଡାଇରେକ୍ଟ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରି ମନି ଟ୍ରାନ୍ସଫର୍ କରିପାରିବେ, ନଚେତ୍ ମୋବାଇଲ ନମ୍ବରକୁ ଏଣ୍ଟର କରି ମଧ୍ୟ ମନି ଟ୍ରାନ୍ସଫର୍ କରିପାରିବେ ଏବଂ UPI ଆଇଡ଼ିକୁ ମଧ୍ୟ ଏଣ୍ଟର କରି ମନି ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ଆକାଉଣ୍ଟ ନମ୍ବରକୁ ଏଣ୍ଟର କରି ମନି ଟ୍ରାନ୍ସଫର୍ କରିବା ପାଇଁ ଆପଣ ବ୍ୟାଙ୍କ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାଙ୍କ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆକାଉଣ୍ଟ ଡିଟେଲ୍ ଫିଲ୍ଅପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରନ୍ତୁ, ଦେନ୍ ରି ଏଣ୍ଟର ଆକାଉଣ୍ଟ ନମ୍ବର। ତ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରନ୍ତୁ। IFSC। ତ ଫ୍ରେଣ୍ଡସ୍, ଏଠାରେ IFSC କୋଡ଼୍କୁ ଏଣ୍ଟର କରନ୍ତୁ। ରିସିପିଏଣ୍ଟ ନେମ୍। ତ ଫ୍ରେଣ୍ଡସ୍, ଏଠାରେ ରିସିପିଏଣ୍ଟଙ୍କ ନେମ୍କୁ ଏଣ୍ଟର କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଆମାଉଣ୍ଟ ଏଣ୍ଟର କରନ୍ତୁ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଓକେ ଉପରେ କ୍ଲିକ୍ କରନ୍ତୁ, ଦେନ୍ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର UPI ପିନ୍କୁ ଏଣ୍ଟର କରନ୍ତୁ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପେମେଣ୍ଟ ପ୍ରୋସେସିଂ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦ୍ୱାରା ମନି ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଫୋନ୍ ନମ୍ବର ଦ୍ୱାରା ମଧ୍ୟ ମନି ଟ୍ରାନ୍ସଫର୍ କରିପାରିବେ। ଏଥିପାଇଁ ଆପଣ ଫୋନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ, ଦେନ୍ ଏଠାରେ ଫୋନ୍ ନମ୍ବରକୁ ଏଣ୍ଟର କରନ୍ତୁ, ଦେନ୍ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଏଠାରେ ରିସିଭରଙ୍କ ନେମ୍ ଶୋ ହୋଇଯିବ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ପେ ଉପରେ କ୍ଲିକ୍ କରନ୍ତୁ, ଦେନ୍ ଏଠାରେ ଆମାଉଣ୍ଟ ଏଣ୍ଟର କରନ୍ତୁ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବାରେ ପୁଣି ଥରେ ଓକେ ଉପରେ କ୍ଲିକ୍ କରନ୍ତୁ, ଦେନ୍ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର UPI ପିନ୍କୁ ଏଣ୍ଟର କରନ୍ତୁ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ମନି ଟ୍ରାନ୍ସଫର୍ ସକ୍ସେସଫୁଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ UPI ID ଦ୍ୱାରା ମଧ୍ୟ ମନି ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।